ନାଇଁ, ଆମେ ଯାହା ଆମକୁ ମନ୍ଦିର ପ୍ରଶାସନ ବା ସରକାର ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ କାମଟି କରିବୁ। ଆମ ପ୍ରତି ଯାହା ତାଙ୍କର ଡାଇରେକ୍ସନ୍, ସେ ଅନୁସାରେ କାମ କରିବୁ।
କେତେ ଜଣିଆ ଟିମ୍ ଆପଣ?
ନାଇଁ, ଆମର ଦୁଇ ଜଣ ଭିତରକୁ ଯିବେ, ବର୍ତ୍ତମାନ ତିନି ଜଣ ବାହାରେ ରହିବେ। ତାପରେ ଯଦି ଆବଶ୍ୟକ ପଡ଼ିବ, ତାପରେ କ'ଣ ପରବର୍ତ୍ତୀ ସେମାନେ ବ୍ୟବସ୍ଥା କରିବେ।
ଯୋଉ 11 ଜଣିଆ ଟିମ୍ ଅଛନ୍ତି, ତାଙ୍କ ସହିତ କ'ଣ ଆପଣଙ୍କ ଟିମ୍
ନାଇଁ, ସେଇଟା ଆମକୁ ଯାହା ଡାଇରେକ୍ସନ୍ ସେମାନେ ଦେବେ, ଯାହା ମନ୍ଦିର ପ୍ରଶାସନ, ଏଇଟା ଡିସିସନ୍ ତାଙ୍କର କମିଟି ବା ମନ୍ଦିର ପ୍ରଶାସନ। ଆମକୁ କିଛି ସେମିତି କୁହାଏନି, ଆମେ କେବଳ ଅପେକ୍ଷା କରି ରହିବୁ।
ଚର୍ଚ୍ଚା ଆଲୋଚନା ତ ଅନେକ ହେଉଛି, କିନ୍ତୁ ପ୍ରତିକୂଳ ପରିସ୍ଥିତି ପାଇଁ ଆପଣଙ୍କ ଟିମ୍?
ନା, ଆମେ ରେଡ଼ି। ଯଦି ମୋତେ ବି ସାପ କାମୁଡ଼ି ଦେଲା, ଆଉ ଜଣ ପିଲା ରେଡ଼ି ଅଛନ୍ତି ଯିବା ପାଇଁ, ଯିଏ ଅଛନ୍ତି ବ୍ୟାକଅପ୍ ଟିମ୍ ଆମର ମଧ୍ୟ ଅଛନ୍ତି। ଆମେ ସାପ ଧରିବା ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଅଛି, ଆମେ ସବୁ ରେଡ଼ିକି ଆସିଛୁ। ଦୁଇ ଜଣ ପିଲା ଭିତରକୁ ଯିବେ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ମୁତାବକ, ଆଉ ତିନି ଜଣ ବାହାରେ ଅପେକ୍ଷା କରିଥିବେ। ନାଇଁ, ଆମକୁ ଡକା ପଡ଼ିନଥିଲା ଏଥର। ଭିତରେ ଦେଖିବା, ଯାହା ଭଗବାନଙ୍କର ଯାହା ଲୀଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।